କ୍ରିକେଟ ସହିତ ବଲିଉଡର ସମ୍ପର୍କ ତ ବେଶ୍ ପୁରୁଣା। ଏମିତିରେ କିଛି କ୍ରିକେଟର ଏମିତି ବି ଅଛନ୍ତି, ଯେଉଁମାନେ ଅଭିନେତ୍ରୀମାନଙ୍କୁ ଜୀବନସାଥୀ ଭାବରେ ବାଛି ଖୁସିରେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ଏବେ ଓପନର ଶୁଭମନ ଗିଲ୍ ମଧ୍ୟ ଏଭଳି କିଛି କାରଣକୁ ନେଇ ଚର୍ଚ୍ଚାରେ ରହୁଛନ୍ତି। ପ୍ରଥମେ ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କୁ ସେ ଡେଟ୍ କରୁଥିବା କୁହାଯାଇଥିଲା, ହେଲେ ଏବେ ସମ୍ପର୍କରେ ଦୂରତା ଆସିଯାଇଛି। ଏହା ପଛରେ ଜଣେ ଅଭିନେତ୍ରୀ ଥିବା କୁହାଯାଉଛି। ତେବେ ଦୁବାଇରେ ଖେଳ ଦେଖିବାକୁ ଯାଇଥିଲେ ସେହି ଅଭିନେତ୍ରୀ, ଯାହାଙ୍କୁ ନେଇ ଗିଲ୍ଙ୍କ ସହିତ ତାଙ୍କର ନାମକୁ ଯୋଡ଼ାଯାଉଛି। ସେ ହେଲେ ଟେଲି ଅଭିନେତ୍ରୀ ଅଭନୀତ କୌର। ସେ ଗତ ଜନ୍ମଦିନରେ ଗିଲ୍ଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ପୂର୍ବରୁ ଦୁହେଁ ଏକାଠି ନଜର ବି ଆସିଛନ୍ତି। ଫଳରେ ପ୍ରଶଂସକମାନେ ସାରାଙ୍କ ସହିତ ତାଙ୍କ ସମ୍ପର୍କ ତିକ୍ତତା ପଛରେ ଅଭନୀତ ଥିବାର ଚର୍ଚ୍ଚା ମଧ୍ୟ କରୁଛନ୍ତି। ଗିଲ୍ଙ୍କ ନାମ ପୂର୍ବରୁ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କ ସହିତ ଯୋଡ଼ାଯାଇଛି। ହେଲେ କେବଳ ନାଁ ସମାନ ଯୋଗୁଁ ଉଭୟଙ୍କୁ ନେଇ ଗୁଜବ ସୃଷ୍ଟି ହୋଇଥିବା ସେ କହିଥିଲେ। ସେହିଭଳି ଟେଲିଭିଜନ ଅଭିନେତ୍ରୀ ରିଦ୍ଧିମା ପଣ୍ଡିତଙ୍କ ସହିତ ଗିଲ୍ଙ୍କ ବିବାହ ନେଇ ମଧ୍ୟ ଖବର ଆସିଥିଲା। ପରେ ଅଭିନେତ୍ରୀ ଏହାକୁ ଖଣ୍ଡନ କରି ସବୁକିଛି ସ୍ପଷ୍ଟ ବି କରିଥିଲେ।